ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ଖୋଲିଗଲା ରାସ୍ତା। ହଁ ଆଜ୍ଞା, ମିଳିଛି ଅମ୍ଳଜାନର ସନ୍ଧାନ। ଯେଉଁ କାମକୁ କୌଣସି ଦେଶ କରିପାରିନଥିଲା, ଭାରତରୁ ପଠାଯାଇଥିବା ପ୍ରଜ୍ଞାନ ତାହା କରି ଦେଖାଇଲା। ପ୍ରଜ୍ଞାନ ପାଇଛି ଅକ୍ସିଜେନର ସନ୍ଧାନ। ଏବେ ଚନ୍ଦ୍ରପୃଷ୍ଠରେ ଗୋଟିଏ ମାତ୍ର ପଦାର୍ଥକୁ ଖୋଜୁଛି ପ୍ରଜ୍ଞାନ, ଯାହା ମିଳିଗଲା ପରେ ନିଶ୍ଚିତ ହୋଇଯିବ ଯେ ସେଠାରେ ମଣିଷ ଯାଇ ବଞ୍ଚିପାରିବ ସହଜରେ। ଚନ୍ଦ୍ରରେ ହାଇଡ୍ରୋଜେନ୍ ଅଛି ନା ନାହିଁ, ତାକୁ ନେଇ ଏବେ ସନ୍ଧାନ ଆହୁରି ଜାରି ରହିଛି। ପ୍ରଜ୍ଞାନ ସବୁଆଡ଼େ ବୁଲି ଖୋଜୁଛି ହାଇଡ୍ରୋଜେନର କଣିକାକୁ। ଆଉ ହାଇଡ୍ରୋଜେନ୍ ମିଳିଗଲେ ଇସ୍ରୋ ଭାରତରୁ ପଠାଇବ ମଣିଷ, ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବେ ଯାଇ ମଣିଷ। ହଁ ଆଜ୍ଞା, ବର୍ତ୍ତମାନର ସବୁଠୁ ଯେମିତି ବଡ଼ ଖବର, ଚନ୍ଦ୍ରର ଦକ୍ଷିଣ ମେରୁରେ ବିଚରଣ କରୁଥିବା ରୋଭର ପ୍ରଜ୍ଞାନ ସଲଫର ସହିତ aluminium, calcium, ferrous, chromium, titanium, manganese, silicon ଆଉ ସବୁଠାରୁ ବଡ଼ କଥା ଯାହା ଅକ୍ସିଜେନର ସନ୍ଧାନ ପାଇଛି। ତେବେ ରୋଭର ପ୍ରଜ୍ଞାନରେ ଲାଗିଥିବା ଲେଜର ଇଣ୍ଡ୍ୟୁସେଡ୍ ବ୍ରେକଡାଉନ୍ ସ୍ପେକ୍ଟ୍ରୋସ୍କୋପି ଚନ୍ଦ୍ରରେ ହାଇଡ୍ରୋଜେନ୍ ଅଛି ନା ନାହିଁ ତାହା ଜାଣିବା ପାଇଁ ରୋଭର ପ୍ରଜ୍ଞାନ ସନ୍ଧାନ ଚଳାଇଛି ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ତେବେ ଅକ୍ସିଜେନର ସନ୍ଧାନ ମିଳିଲା ପରେ ଏବେ ଇସ୍ରୋ ଭିତରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଯାହା କୌଣସି ଦେଶ ଏହି ଦକ୍ଷିଣ ମେରୁରେ ପହଞ୍ଚି ପାରିନଥିଲା, ସେଇଠି ପହଞ୍ଚିଥିଲା ଭାରତର ଏହି ପ୍ରଜ୍ଞାନ ଆଉ ଖୋଜି କାଢ଼ିଛି ଏହି ସବୁ ପଦାର୍ଥ। ତେବେ ଦେଖାଯାଉ କେତେ ଶୀଘ୍ର ହାଇଡ୍ରୋଜେନର ସନ୍ଧାନ ମିଳୁଛି। ଆପଣ ଜାଣିଥିବେ, ଅମ୍ଳଜାନ ଯୋଗୁଁ ମଣିଷ ଜୀବିତ ରହୁଛି, ସେଭଳି ଭାବେ ଜଳ ବି ନିତ୍ୟାନ୍ତ ଆବଶ୍ୟକ। ତେବେ ଅକ୍ସିଜେନ ଆଉ ହାଇଡ୍ରୋଜେନ ମିଶିଲେ ହୁଏ ଜଳ। ତେବେ ଏବେ ମିଳିଯାଇଛି ଅକ୍ସିଜେନ, ଆଉ ଯଦି ହାଇଡ୍ରୋଜେନ ମିଳିଯାଏ ତାହେଲେ ଜଳ ମଧ୍ୟ ଅଛି ବୋଲି ପ୍ରମାଣ ମିଳିଯିବ ଇସ୍ରୋକୁ। ଆଉ ତାପରେ ଚନ୍ଦ୍ର ପୃଷ୍ଠକୁ ଯାଇପାରିବେ ମଣିଷ, ସେଠି ସାଧାରଣ ଜୀବନଯାପନ କରିପାରିବେ ଏହି ମଣିଷ ସମାଜ, ଯେଉଁଥିପାଇଁ ଆହୁରି ଜାରି ରହିଛି ପ୍ରଜ୍ଞାନର ସନ୍ଧାନ। Bureau report, Odisha Bhaskar.